ଇସାରାରେ ମୁଣ୍ଡ ନୁଆଁଇଲେ ଜଗା? ସରକାର ବଦନାମ ହେବା ଭୟରେ ନା ଅନ୍ୟ ନେତାଙ୍କ ଇସାରାରେ? ଏଭଳି କିଛି ଚର୍ଚ୍ଚା ଏବେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚାଲିଛି। ଗତ 2 ଦିନ ହେବ ବିଏମସି ଘଟଣାକୁ ନେଇ ରାଜନୀତି ଉଷ୍ମ ହୋଇଥିବା ବେଳେ ଏହି ଘଟଣା ପଛରେ ବିଜେପି ନେତା ଜଗା ପ୍ରଧାନ ଥିବା ଅଭିଯୋଗ ଆସିବା ସହ ତାଙ୍କ ଗିରଫ ଦାବି ଉଠିଥିଲା। କିନ୍ତୁ ସେତେବେଳେ ଏହାକୁ ନେଇ ବିରୋଧୀ ରାଜନୀତି କରୁଥିବା ଏବଂ ଜାଣି ଜାଣି ଏହି ଘଟଣାକୁ ରାଜନୈତିକ ରଙ୍ଗ ଦେଉଥିବା ପାଲଟା ଅଭିଯୋଗ ଆଣିଥିଲେ ଜଗା ପ୍ରଧାନ। ଏପରିକି ଏହି ଘଟଣାରେ ଉଭୟ ମେୟର ଏବଂ ଜଗା ପ୍ରଧାନ ମୁହାଁମୁହିଁ ବି ହୋଇଥିଲେ। କିନ୍ତୁ ଗତକାଲି ବିଜେପି ନେତା ଜଗା ପ୍ରଧାନ ନିଜ ସୋସିଆଲ ମିଡିଆରେ ଏପରି କିଛି ପୋଷ୍ଟ କରିଛନ୍ତି, ଯାହା ସସ୍ପେନ୍ସ ବଢ଼ାଇଛି। ତେବେ ସେ ପୋଷ୍ଟ କରିଛନ୍ତି ଯେ ରାଜ୍ୟରେ 2 ଦିନ ହେବ ବିଏମସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏହି ଘଟଣା ଦୁଃଖଦାୟକ ଏବଂ ନିନ୍ଦନୀୟ। ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ତେବେ ଏହି ପୋଷ୍ଟକୁ ନେଇ ଅନେକ ପ୍ରଶ୍ନ ବି ଉଙ୍କି ମାରୁଛି। 2 ଦିନ ଧରି ଏହି ଘଟଣା ପାଇଁ ହଇଚଇ ସୃଷ୍ଟି ହୋଇଥିବା ବେଳେ ବିରୋଧୀଙ୍କୁ ଏଥିପାଇଁ ଦୋଷ ଦେଉଥିବା ଜଗା ପ୍ରଧାନ ହଠାତ୍ ଏପରି ପୋଷ୍ଟ କାହିଁକି କଲେ? ସରକାରଙ୍କ ବଦନାମ ହେବା ଭୟରେ ନା କୌଣସି ବଡ଼ ନେତାଙ୍କ ଇସାରାରେ? ତେବେ ଜଗାଙ୍କ ଭଳି ଅନେକ ବିଜେପି ନେତା ରହିଛନ୍ତି, ଯାହାଙ୍କ ନାଁରେ ପୂର୍ବରୁ ଅନେକ ସଙ୍ଗୀନ ଅଭିଯୋଗ ଆସିବା ସହ ସେମାନଙ୍କ ବିରୋଧରେ ପ୍ରମାଣ ସହିତ ଭିଡିଓ ଏବଂ ଅଡିଓ ଭାଇରାଲ ହୋଇଛି। କିନ୍ତୁ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନି। ତେଣୁ ଜଗାଙ୍କ କ୍ଷେତ୍ରରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି ନା କେବଳ ହାଇଲାଇଟ୍ ହେବା ପାଇଁ ଏପରି ପୋଷ୍ଟ କରାଯାଇଛି, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।